ନମସ୍କାର, ମୁଁ ଦିଲ୍ଲୀପ ଆଚାର୍ଯ୍ୟ ପୁଣି ଥରେ ଆପଣମାନଙ୍କୁ ନେଇକି ଆସିଛି ଏକ ନୂଆ ନିଯୁକ୍ତି ଖବରରେ। Friends, welcome again to ନିଯୁକ୍ତି ଓଡିଶା। ଆମର ପ୍ରଥମ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇଥିଲୁ ଓଡ଼ିଶା ସରକାରଙ୍କର ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟର ବିଭାଗର ଖାଲି ଥିବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀ ପାଇଁ, ଯେଉଁଥିରେ 254ଟି ପୋଷ୍ଟ ଖାଲି ଥିଲା। କିନ୍ତୁ ରେ 294ଟି ବ୍ଲକ ଲାଇଭଲିହୁଡ କୋଅର୍ଡିନେଟର ପଦବୀ ପାଇଁ ବିଜ୍ଞାପନ ଦିଆଯାଇଛି। ଆବେଦନ କିଏ କିଏ କରିପାରିବେ? Who can apply? ଏହି ପଦବୀ ପାଇଁ ଓଡ଼ିଶାର ସମସ୍ତ ଆଶାୟୀ ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ମାସିକ ଦରମା ବା ମନ୍ଥଲି ସାଲେରୀ 15,000ରୁ 20,000 ଟଙ୍କା। ବୟସ ସୀମା, ଏଜ୍ ଲିମିଟ୍। ଆବେଦନକାରୀଙ୍କ ବୟସ 37 ବର୍ଷରୁ ଅଧିକ ହୋଇନଥିବା ଦରକାର। ଆବେଦନକାରୀଙ୍କ ବୟସ 37 ବର୍ଷ କିମ୍ବା 37 ବର୍ଷରୁ କମ୍ ହେଇଥିବା ଦରକାର। ଏହା କହି ଦିଆଯାଉଛି ଯେ SC, ST ଏବଂ SCBC ବର୍ଗର ଆବେଦନକାରୀମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ ଦିଆଯାଇଛି। ଅର୍ଥାତ୍ ଯଦି ଆବେଦନକାରୀ SC, ST ଏବଂ SCBC ବର୍ଗର ହୋଇଥିବେ କିମ୍ବା ମହିଳା ହୋଇଥିବେ, ସେମାନଙ୍କର ବୟସ 42 ବର୍ଷ ହୋଇଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। 40% ବା 40 ଶତକଡ଼ାରୁ ଅଧିକ ଅକ୍ଷମତା ଥିବା ଭିନ୍ନକ୍ଷମ ପ୍ରାର୍ଥୀ ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ ଦିଆଯାଇଛି। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ। ଆବେଦନକାରୀ 55% ମାର୍କ ରଖି ଗ୍ରାଜୁଏସନ ପାସ୍ କରିଥିବା ଦରକାର। ଚୟନ ପଦ୍ଧତି, ସିଲେକ୍ସନ ପ୍ରୋସିଜ୍ୟୁର, ସିଲେକ୍ସନ ମେଥଡ। ପ୍ରଥମରେ 150 ମାର୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ବା MCQ ପରୀକ୍ଷା ଦେବାକୁ ପଡ଼ିବ। ଦ୍ୱିତୀୟରେ 30 ମାର୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ଏଥିରେ ନେଗେଟିଭ ମାର୍କିଂ ରହିବ ନାହିଁ। ପରୀକ୍ଷା ସ୍ଥାନ, ପ୍ଲେସ୍ ଅଫ୍ ଏକ୍ଜାମିନେସନ। ଏହି ପଦବୀ ଚୟନ ପାଇଁ ସମସ୍ତ ପରୀକ୍ଷା ଚୟନ ଭୁବନେଶ୍ୱରରେ ହେବ ଏବଂ ପରୀକ୍ଷାର ତାରିଖ, ସମୟ ଏବଂ ସ୍ଥାନ ଉପଯୁକ୍ତ ସମୟରେ www.olm.nic.in ୱେବସାଇଟରେ ଜଣାଇ ଦିଆଯିବ। ମନେ ରଖନ୍ତୁ, ଆଡମିଟ୍ କାର୍ଡ ଡାକ ଦ୍ୱାରା ପଠାଯିବ ନାହିଁ, ୱେବସାଇଟରେ ହିଁ ସୂଚନା ମିଳିବ। ଆଡମିଟ୍ କାର୍ଡ ବିଷୟରେ ଅଧିକ ସୂଚନା କିମ୍ବା ଖବର ପାଇଁ ଆମର ଏହି ନିଯୁକ୍ତି ଓଡିଶା ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଏହି ପରୀକ୍ଷାର ଏକ୍ଜାମ ପ୍ୟାଟର୍ନ, ସିଲାବସ୍ ଏବଂ ଅନ୍ୟ ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁ ପରିମାଣରେ ସେୟାର କରିବା ଦ୍ୱାରା ଆପଣମାନଙ୍କ ପାଖକୁ ନୋଟିଫିକେସନ, ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ତାର ସୁଯୋଗ ଆପଣମାନେ ପାଇପାରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ନିଯୁକ୍ତି ଖବର ନେଇ। ନମସ୍କାର।